ଭଦ୍ରକରେ ଘରୋଇ ନର୍ସିଂହୋମରେ ଅସ୍ତ୍ରୋପଚାର ବେଳେ ରୋଗୀ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ସମ୍ପର୍କୀୟଙ୍କ ହୋ ହଲ୍ଲା। ଘଟଣାସ୍ଥଳରେ ପୋଲିସର ଅନୁଧ୍ୟାନ। ଜିଦ୍ରେ ଅଟଳ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ହଳଦିଆପଦରକୁ ସିଟି ବସ୍ ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ଆଜି ତୃତୀୟ ଦିନରେ ଜିଲ୍ଲାରୁ ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। 2 ଦିନ ପରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ରାଜ୍ୟର ସବୁ ଆରଟିଓ ଅଫିସରେ ଗାଡ଼ି ଚାଳକଙ୍କ ଅସମ୍ଭାଳ ଭିଡ଼। ପରିବହନ କାର୍ଯ୍ୟାଳୟ ବାହାରେ କଟୁଛି ରାତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଜଅଁରା ଗାଁରେ ଚାଞ୍ଚଲ୍ୟ। 2 ଦିନରେ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଜଣଙ୍କର ଏବଂ ପୋଖରୀରୁ ଅନ୍ୟ ଜଣଙ୍କର ମିଳିଲା ମୃତଦେହ। 3 ଦିନ ହେଲା ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ବିଏଡ୍ ଆଉ ଏମ୍ଏଡ୍ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ବଞ୍ଚିତ ହେବାର ପ୍ରତିବାଦ।